ଦୋହଲି ଯାଉଛି କି ଦେଶର ଅର୍ଥନୀତି? ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାରଙ୍କର ସତର୍କବାଣୀ। 70 ବର୍ଷ ଭିତରେ ଦେଖାଯାଇନଥିଲା ଏଭଳି ସ୍ଥିତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର କାଉଣ୍ଟର, କହିଲେ ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା, ଦେଶର ଆର୍ଥିକ ସ୍ଥିତି ସୁଦୃଢ଼। ପୁରୀ ପାଇଁ ସୁପର ପ୍ଲାନ୍, ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ କରିବାକୁ ସ୍ୱତନ୍ତ୍ର ରୋଡମ୍ୟାପ୍, 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ଯାଏଁ ହେବ ଟ୍ରମ୍ପେଟ୍ ବ୍ରିଜ୍। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଉଚ୍ଛେଦ ପ୍ରକ୍ରିୟାରେ ସହଯୋଗ ପାଇଁ ନବୀନଙ୍କ ଅପିଲ। ପୁଣି ପକେଟ ଉପରେ ପିଆଜ ମାଡ଼, କିଲୋ ପିଛା 35ରୁ 40 ଟଙ୍କାରେ ହେଉଛି ବିକ୍ରି। ବ୍ୟବସାୟୀ ସଂଘ କହିଲା, ନାସିକରେ ବନ୍ୟା ଯୋଗୁଁ ଆସିପାରୁନି ଆବଶ୍ୟକ ପରିମାଣର ପିଆଜ, ଆହୁରି 15 ଦିନ ଲାଗି ରହିବ ଅଭାବ। କନକ ନ୍ୟୁଜ୍ର ଓଡ଼ିଶା ଏଜୁକେସନ କନକ୍ଲେଭ ଉତ୍କର୍ଷ 2019। ସୌମ୍ୟରଞ୍ଜନ କହିଲେ, ଆଧୁନିକ ଶିକ୍ଷା ପଦ୍ଧତି ଯୋଗୁଁ ଗୁଣାତ୍ମକ ମାପକାଠିରେ ପଛୁଆ ହୋଇଯାଉଛନ୍ତି ଛାତ୍ରଛାତ୍ରୀ। ପଦ୍ମଶ୍ରୀ ଗୌରୀ ଈଶ୍ୱରନ କହିଲେ, ପିଲାଙ୍କ ରୁଚିକୁ ଗୁରୁତ୍ୱ ଦିଅନ୍ତୁ ଅଭିଭାବକ। କାହିଁକି ବନ୍ଦ ହେବ କଲେଜ ନିର୍ବାଚନ? ସରକାର ନିଷ୍ପତ୍ତି ପରେ ଉଠିଲା ପ୍ରତିବାଦର ସ୍ୱର। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ଏବିଭିପି। ବନ୍ଦକୁ ସମର୍ଥନ ଜଣାଇଲା ବିଜୁ ଛାତ୍ର ଜନତା ଦଳ। ମୁହଁ ଖୋଲିଲେନି ଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକଙ୍କର ନିଆରା ଅନ୍ଦାଜ। କୋରାପୁଟ ଲମତାପୁଟର ଡ୍ୟାନ୍ସିଂ ଟିଚରକୁ ନେଇ ଚର୍ଚ୍ଚା। ନାଚ ଗୀତରେ ପାଠ ପଢ଼ାଉଛନ୍ତି ଶିକ୍ଷକ ପ୍ରଫୁଲ୍ଲ ପାଠୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଦୃଶ୍ୟ। ଏବଂ ଜନ୍ମାଷ୍ଟମୀରେ ଜଳବନ୍ଦୀ, ଅସରାଏ ବର୍ଷାରେ ଭାସିଲା ରାଜଧାନୀ। ଇସ୍କନ ମନ୍ଦିର ରାସ୍ତାରେ କୃତ୍ରିମ ବନ୍ୟା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପୁରୀ ହେବ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ। ଏଥିପାଇଁ 500 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପ ଜରିଆରେ ଶ୍ରୀକ୍ଷେତ୍ରକୁ ଦେଶର ଶ୍ରେଷ୍ଠ ପର୍ଯ୍ୟଟନସ୍ଥଳୀ ଭାବରେ ଠିଆ କରିବା ପାଇଁ ଦୀର୍ଘମିଆଦୀ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଏଥିରେ ପୁରୀରେ ଟ୍ରମ୍ପେଟ୍ ଓଭରବ୍ରିଜ୍ ସମେତ ନୂଆ ରାସ୍ତା, ସେତୁ, ବହୁତଳ ପାର୍କିଂ, ମଠ ମନ୍ଦିର ଏବଂ ତୀର୍ଥ ପୁଷ୍କରଣୀଗୁଡ଼ିକର ପୁନରୁଦ୍ଧାର କରାଯିବା ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ପୁରୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ସୁପର ପ୍ଲାନ୍ ରହୁଛି ଏବଂ 500 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀର ନକ୍ସା ବଦଳିବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୁରୀ ପାଇଁ ସୁପର ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ପାଖାପାଖି 500 କୋଟି ଖର୍ଚ୍ଚ କରାଯିବ। ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀର ମାନ୍ୟତା ପାଇବ ପୁରୀ। ଶ୍ରୀକ୍ଷେତ୍ର ପାଇଁ 500 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ପୁରୀରେ ଟ୍ରମ୍ପେଟ୍ ଓଭରବ୍ରିଜ୍ ସମେତ ନୂଆ ରାସ୍ତା, ସେତୁ, ବହୁତଳ ପାର୍କିଂ, ମଠ ମନ୍ଦିର, ତୀର୍ଥ ପୁଷ୍କରଣୀଗୁଡ଼ିକର ପୁନରୁଦ୍ଧାର କରାଯିବା ନେଇ ଚିନ୍ତା କରାଯାଇଛି। ତା ସହିତ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ପ୍ରକଳ୍ପ ଜରିଆରେ ଶ୍ରୀକ୍ଷେତ୍ରକୁ ଦେଶର ଶ୍ରେଷ୍ଠ ପର୍ଯ୍ୟଟନସ୍ଥଳୀ ଭାବରେ ଠିଆ କରିବା ପାଇଁ ଦୀର୍ଘମିଆଦୀ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। 500 କୋଟିର ଯେଉଁ ପ୍ୟାକେଜ ରହିଛି, ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ସମସ୍ତଙ୍କର ନଜର ରହୁଛି କିଭଳି ଭାବରେ ବିଶ୍ୱରେ ସର୍ବପ୍ରଥମ ଏବଂ ସର୍ବବୃହତ ଏକ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀର ମାନ୍ୟତା ପାଇବ ପୁରୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି।
ବଦଳିବ ଶ୍ରୀକ୍ଷେତ୍ରର ନକ୍ସା, ପୁରୀ ପାଇଁ ସୁପର ପ୍ଲାନ୍। 2 ବର୍ଷ ପରେ ଏହିପରି ଝଲସି ଉଠିବ ଜଗନ୍ନାଥ ଧାମ। ବଦଳିଯିବ ଶ୍ରୀକ୍ଷେତ୍ରର ନକ୍ସା। ବଡ଼ଦାଣ୍ଡରୁ ଆରମ୍ଭ କରି ମନ୍ଦିର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଭିତ୍ତିଭୂମି ବଦଳିବା ସହ ହେବ ନବୀକରଣ। ଏ ହେଉଛି ସେଇ ନକ୍ସା ଯାହାକୁ ସରକାର ପ୍ରସ୍ତୁତ କରିଛନ୍ତି। ଆଉ 2 ବର୍ଷ ପରେ ଏହି ଡିପିଆର୍ ବାସ୍ତବ ରୂପ ନେବ। ଜଗନ୍ନାଥ ଧାମକୁ ବିଶ୍ୱପ୍ରସିଦ୍ଧ ଐତିହ୍ୟସ୍ଥଳୀ ପୁରୀ ପାଇଁ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଯାହାଦ୍ୱାରା ଭିତ୍ତିଭୂମି ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ, ମଠଗୁଡ଼ିକର ପୁନରୁଦ୍ଧାର କରାଯିବ।
ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆପଣଙ୍କୁ କଥା ଦେଉଛି, ଶ୍ରୀମନ୍ଦିରର ସିକ୍ୟୁରିଟି ଜୋନ୍ରେ ଯେଉଁମାନଙ୍କ ଘର ବା ଦୋକାନ ଆସୁଛି, ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯିବ। ସେପରି ସିକ୍ୟୁରିଟି ଜୋନ୍ ଥିବା ମଠ ଗୁଡ଼ିକୁ ପୁଣି ଥରେ ଗଢ଼ିବାରେ ରାଜ୍ୟ ସରକାର ପୁରା ସହଯୋଗ କରିବେ। ଜଗନ୍ନାଥଙ୍କ ନୀତି ସହିତ ମଠ ଗୁଡ଼ିକର ସ୍ୱତନ୍ତ୍ର ସମ୍ପର୍କ ରହିଛି। ପୁରୀରେ ଥିବା ସବୁ ମଠ ଗୁଡ଼ିକୁ ଅବଢ଼ା ଯୋଜନାରେ ରାଜ୍ୟ ସରକାର ସାହାଯ୍ୟ ଯୋଗାଇଦେବେ।
ଏଥିପାଇଁ ଫର୍ଷ୍ଟ ଫେଜ୍ରେ 100 କୋଟି ଟଙ୍କା ଦିଆଯିବ। ମଠ ସଂସ୍କୃତିର ସୁରକ୍ଷା ପାଇଁ ସରକାର ପୁରା ସହଯୋଗ କରିବେ।
କ'ଣ ରହିଛି ସରକାରଙ୍କ ପୁରୀ ପ୍ଲାନ୍? ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭକୁ ସଂଯୋଗ କରିବ ଟ୍ରମ୍ପେଟ୍ ସେତୁ। ଏ ହେଉଛି ଟ୍ରମ୍ପେଟ୍ ବ୍ରିଜ୍ର ବ୍ଲୁପ୍ରିଣ୍ଟ। ଏପରି ବ୍ରିଜ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଏଥିପାଇଁ ଖର୍ଚ୍ଚ ହେବ 190 କୋଟି ଟଙ୍କା। ଏହାଦ୍ୱାରା ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଯାତ୍ରୀମାନେ ସିଧାସଳଖ ପହଞ୍ଚି ପାରିବେ। ଜଗନ୍ନାଥ ବଲ୍ଲଭଠାରେ ହେବ ବହୁତଳ ପାର୍କିଂ ବ୍ୟବସ୍ଥା। 10,000 ଭକ୍ତଙ୍କ ପାଇଁ ହେବ ଧ୍ୟାନ କେନ୍ଦ୍ର। ଧ୍ୟାନ କେନ୍ଦ୍ର ଓ ମାର୍କେଟ କମ୍ପ୍ଲେକ୍ସ ପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ମୂଷା ନଦୀର ହେବ ପୁନରୁଦ୍ଧାର। ଏଥିପାଇଁ ଖର୍ଚ୍ଚ ହେବ 85 କୋଟି ଟଙ୍କା। 18 ନଳାର ହେବ ସୌନ୍ଦର୍ଯ୍ୟକରଣ। ଏଥିପାଇଁ ଖର୍ଚ୍ଚ ହେବ 5 କୋଟି ଟଙ୍କା। ପୁରୀରେ 28 ଏକର ଜମିରେ ହେବ ଏକ ବୃହତ୍ ହ୍ରଦ। ଏଥିପାଇଁ ଖର୍ଚ୍ଚ ହେବ 35 କୋଟି।
ଫନି ବାତ୍ୟା ପରେ ମେ ମାସରେ ମୁଁ ପୁରୀ ଯାଇଥିଲି। ସେତେବେଳେ ମହାପ୍ରଭୁଙ୍କ ପବିତ୍ର ଧାମ ପୁରୀର ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ଲାଗିଥିଲା। ପୁରୀକୁ ୱାର୍ଲଡ ହେରିଟେଜ୍ ସିଟି ଭାବରେ ଗଢ଼ିବା ପାଇଁ ସେହି ଦିନ ହିଁ ମୁଁ ସଂକଳ୍ପ ନେଇଥିଲି। ନିକଟରେ ପୁରୀରେ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର 265 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି। ଆଜି ପୁରୀର ହେରିଟେଜର ସୁରକ୍ଷା ପାଇଁ ମୁଁ ଆହୁରି 500 କୋଟି ଟଙ୍କା ମଞ୍ଜୁର କରିଛି।
ଗୋଟିଏ ପଟେ ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ଦେବା ପାଇଁ ଉଦ୍ୟମ, ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ବିଭିନ୍ନ ଧର୍ମପୀଠକୁ ଆତଙ୍କୀ ହମଲାର ଆଶଙ୍କା ଥିବାରୁ ଶ୍ରୀମନ୍ଦିର ଚାରିପାଖର ସିକ୍ୟୁରିଟି ଜୋନ୍ରେ ଥିବା ଘର, ମଠକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭଙ୍ଗାଯାଉଥିବା ଘର, ଦୋକାନ ଓ ମଠର ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ସମସ୍ତେ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ସାରା ବିଶ୍ୱ ପାଇଁ ଆତଙ୍କବାଦ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଆତଙ୍କବାଦର ଧର୍ମ ନାହିଁ। ବିଭିନ୍ନ ଧର୍ମପୀଠକୁ ସେମାନେ ଟାର୍ଗେଟ କରୁଛନ୍ତି। ତେଣୁ ଶ୍ରୀମନ୍ଦିର ନିରାପତ୍ତା ପାଇଁ ଆସିଥିବା ସୁପାରିଶକୁ କାର୍ଯ୍ୟକାରୀ କରିବା ନିହାତି ଜରୁରୀ। ମୁଁ ଜାଣିଛି ଏଥିରେ କିଛି ପରିବାର ଏଫେକ୍ଟେଡ ହେବେ, କିନ୍ତୁ ଶ୍ରୀମନ୍ଦିରର ନିରାପତ୍ତା ପାଇଁ ଏ ତ୍ୟାଗ ଗୁରୁତ୍ୱପୂର୍ଣ୍ଣ। ଆମର ଭବିଷ୍ୟତ ପିଢ଼ି ପାଇଁ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା ଜରୁରୀ। ମୁଁ ଚାହେଁ ଆପଣମାନେ ଏହାକୁ ମହାପ୍ରଭୁଙ୍କ ସେବା ଭାବି ସହଯୋଗ କରନ୍ତୁ। ଆପଣଙ୍କର ଏହି ତ୍ୟାଗକୁ ଓଡ଼ିଆ ଜାତି ସବୁଦିନ ମନେ ରଖିବ।
ପୁରୀର ନକ୍ସାକୁ ବଦଳାଇ ବିଶ୍ୱସ୍ତରୀୟ କରିବା ପାଇଁ ସରକାର ବଡ଼ ଯୋଜନା ରଖିଥିବା ବେଳେ ସମାଲୋଚନା କରିଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ ବଡ଼ ଧରଣର ଅର୍ଥନୈତିକ ମାନ୍ଦାବସ୍ଥା ମାଡ଼ି ଆସୁଛି ବୋଲି ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ମନ୍ତବ୍ୟ ଦେବା ପରେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରେସମିଟ୍ କରି ଏହାକୁ ଖଣ୍ଡନ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି, କିନ୍ତୁ ଭାରତରେ ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ରହିଛି। ଦେଖନ୍ତୁ ଏ ରିପୋର୍ଟ।
ବେଶ କିଛି ଦିନ ହେଲା ଦେଶର ଆର୍ଥିକ ମାନ୍ଦାବସ୍ଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ଦିନ ପୂର୍ବରୁ ପାର୍ଲେଜି ବିସ୍କୁଟ କମ୍ପାନୀର 10,000 କର୍ମଚାରୀଙ୍କୁ ଛଟେଇ କରିବା ଏହା ସାଧାରଣ ଲୋକଙ୍କୁ ଆତଙ୍କିତ କରିଛି। ଏହି ସବୁ ଚର୍ଚ୍ଚା ଭିତରେ ଖୋଦ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ମାନ୍ଦାବସ୍ଥାକୁ ନେଇ ମୁହଁ ଖୋଲିଛନ୍ତି।
Global situation is very clear, and the current projected global GDP growth is of about 3.2% and probably is going to be even revised downwards. Moreover, not just one, many organizations have come out repeatedly to say the global demand is going to be very weak.
ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଏକ ଚିନ୍ତାଜନକ ସ୍ଥିତି ଦେଇ ଗତି କରୁଛି। ସାରା ବିଶ୍ୱର ଅଭିବୃଦ୍ଧି ହାର ଏଥର ମାତ୍ର 3.2% ହେବ କିମ୍ବା ଏହି ଆକଳନ ଆହୁରି କମିଯାଇପାରେ ବୋଲି ମଧ୍ୟ ଆଶଙ୍କା କରିଛନ୍ତି। କିନ୍ତୁ ଭାରତୀୟ ଅର୍ଥନୀତି ସୁଦୃଢ଼ ରହିଛି ବୋଲି ଆଶ୍ୱାସନା ଦେଇଛନ୍ତି ସୀତାରମଣ।
So you see India again in yellow, positioned comfortably very high. The growth rate Still in comparison to many of these countries, high, and if anything, even compared to China and the United States, our growth rate is higher than everybody else.
ଗୋଟିଏ ପଟେ ଭାରତୀୟ ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ଅଛି ବୋଲି ଅର୍ଥମନ୍ତ୍ରୀ କହୁଥିବା ବେଳେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର କିନ୍ତୁ ଭିନ୍ନ କଥା କହିଛନ୍ତି।
ସେପଟେ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ରାଜୀବ କୁମାର କହିଛନ୍ତି, ଯେଉଁ ମାନ୍ଦାବସ୍ଥା ଆଡ଼କୁ ଦେଶ ମୁହାଁଉଛି ତା 70 ବର୍ଷ ଭିତରେ ଏଭଳି କେବେ ସ୍ଥିତି ଦେଖାଯାଇନଥିଲା। ବ୍ୟବସାୟୀ ଅନୁଷ୍ଠାନଗୁଡ଼ିକୁ ବ୍ୟାଙ୍କଗୁଡ଼ିକ ଋଣ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଫଳରେ ନଗଦ ଟଙ୍କା ଉପରେ ନିର୍ଭର କରୁଛନ୍ତି ବ୍ୟବସାୟୀ।
ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର କହିଛନ୍ତି, ଗତ 70 ବର୍ଷ ମଧ୍ୟରେ ଏଭଳି ମାନ୍ଦାବସ୍ଥାର ପରିସ୍ଥିତି କେବେ ଆସିନଥିଲା। କେନ୍ଦ୍ର ସରକାର ତୁରନ୍ତ ଏହାର ମୁକାବିଲା ପାଇଁ ପଦକ୍ଷେପ ନେବା ଦରକାର ବୋଲି ସୀତାରମଣ କହିଛନ୍ତି। ବିମୁଦ୍ରାକରଣ ଓ ଜିଏସ୍ଟି ପାଇଁ ଏହି ପରିସ୍ଥିତି ଦେଖାଦେଇଛି ବୋଲି ରାଜୀବ କୁମାର କହିଛନ୍ତି। କିନ୍ତୁ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି, ଦେଶ ପାଇଁ କୌଣସି ସଙ୍କଟ ନାହିଁ।
Is this government going to care for us? Is this government understanding what is happening in the ground? Is this government responsive enough to the changes which are coming? We are responsive. I want to assure everybody that the momentum with which we want to carry forward reform will continue, just to draw your attention for a few things that are happening here.
ଚାହିଦା କମିବା କାରଣରୁ ଦେଶର ସବୁଠାରୁ ବଡ଼ ବିସ୍କୁଟ ଫାର୍ମ ପାର୍ଲେଜି 10,000 କର୍ମଚାରୀଙ୍କୁ ଛଟେଇ କରିବ ବୋଲି ଖବର ପ୍ରକାଶ ପାଇଛି। Bureau report, Kanak news.
ଆର୍ଥିକ ମାନ୍ଦାବସ୍ଥାର ଚର୍ଚ୍ଚା ଭିତରେ ଦେଶର ଅର୍ଥନୀତିକୁ ମଜବୁତ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେତେକ ପଦକ୍ଷେପ ନେଇଛନ୍ତି। ଘର କିଣିବା ପାଇଁ ଋଣ ଆହୁରି ଶସ୍ତା ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ଗାଡ଼ି ଏବଂ ସାମଗ୍ରୀଗୁଡ଼ିକ ଶସ୍ତା ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧହାର କମ୍ କରିବା ସମୟରେ ବ୍ୟାଙ୍କଗୁଡ଼ିକ ଯେପରି ଗ୍ରାହକଙ୍କୁ ଏହି ସୁବିଧା ଦେବେ ସେ ଦିଗରେ ପଦକ୍ଷେପ ନିଆଯିବ। ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକୁ 20,000 କୋଟି ଟଙ୍କାର ନଗଦ ଟଙ୍କା ଆର୍ଥିକ ସହାୟତା ଆକାରରେ ଯୋଗାଇ ଦିଆଯିବ। ଋଣ ଦେବା ପାଇଁ ବ୍ୟବସ୍ଥାକୁ ସରଳ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ପ୍ରେସମିଟ୍ରେ ଅର୍ଥମନ୍ତ୍ରୀ କହିଛନ୍ତି। ପିଆଜ ଦେଖାଉଛି ନାଲି ଆଖି। ସପ୍ତାହକ ତଳେ 20 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 40 ଛୁଇଁଛି। ବଜାରକୁ ଭଲ ପିଆଜ ଆସୁନାହିଁ, ତଥାପି ଦର ଅଧିକ ରହୁଛି। ନାସିକରେ ବନ୍ୟା ସ୍ଥିତି ଯୋଗୁଁ ପିଆଜ ଦର ବୃଦ୍ଧି ପାଇଥିବା ବେଳେ ଗ୍ରାହକଙ୍କୁ ଆହୁରି 15 ଦିନ ପର୍ଯ୍ୟନ୍ତ ପିଆଜ କନ୍ଦାଇବାର ଆଶଙ୍କା ଉପୁଜିଛି। କାରଣ ନୂଆ ପିଆଜ ଆସିବାକୁ ଅତି କମ୍ରେ 2ରୁ 3 ସପ୍ତାହ ଲାଗିବ ବୋଲି ସୂଚନା ଆସୁଛି। ରାତି ପାହିଲେ ଦର ବଦଳୁଛି, କେବେ 2 ଟଙ୍କା ତ ପୁଣି କେବେ 3 ଟଙ୍କା। ସପ୍ତାହ ଭିତରେ 10ରୁ 15 ଟଙ୍କା ବଢ଼ିଲାଣି। ଗତ ସପ୍ତାହରେ 22ରୁ 24 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 40 ଛୁଇଁଛି।
ସରକାରଙ୍କର ଯେଉଁ ଯୋଗାଣ ବିଭାଗ ରହିଛି, ସେମାନେ ସାଧାରଣ ଲୋକଙ୍କର ଖାଉଟି ସାମଗ୍ରୀ ଉପରେ ଯେଉଁ ନୀତି ନିୟମ କରିବା କଥା ବା ଯେମିତି ଦେଖିବା କଥା, ଆଦୌ ସେଥିପ୍ରତି ମାନେ କୌଣସି ତାଙ୍କର ନଜର ନାହିଁ। ଫଳରେ ମାର୍କେଟରେ ଏଇଭଳି ଦରଦାମ ବଢ଼ୁଛି ଏବଂ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ଦାମ ତ ପିଆଜ ଆଜି ଗୋଦାମର 30 ଟଙ୍କା, 30 ଟଙ୍କା। ଆମେ ପିଆଜ ବିକୁଛେ 35 ଟଙ୍କା, 30 ଟଙ୍କା। ସେ ଗଲା ପିଆଜ ସବୁ ପଚା ବାହାରୁଛୁ, ଆମେ କ'ଣ କରିବା? ସିଆଡ଼ୁ ଆସୁଛୁ ଅଧିକା ରେଟ୍ରେ କିଣା ହେଉଛି, ମୁଣ୍ଡିର ଅଧିକା ରେଟ୍ କିଣା ହେଉଛି ସେଠି।
ଦିନକୁ ଦିନ ପିଆଜର ମାନ କମୁଛି, ହେଲେ ଦାମ ବଢ଼ି ବଢ଼ି ଚାଲିଛି। ବଜାରକୁ ଭଲ ପିଆଜ ମଧ୍ୟ ଆସୁନି। ରାଜଧାନୀ ଭୁବନେଶ୍ୱରରେ ପିଆଜ କିଲୋ ପିଛା 30 ଟଙ୍କା ଥିବାବେଳେ କେନ୍ଦ୍ରାପଡ଼ାରେ 35, ସମ୍ବଲପୁରରେ 35 ଏବଂ ବାଲେଶ୍ୱରରେ 40 ଟଙ୍କାରେ ବିକ୍ରି ହେଉଛି।
ଦୋକାନକୁ ଆସିଥିଲୁ ପିଆଜ ନେବା ପାଇଁ, ପିଆଜ ତ ନାହିଁ। ଆଉ ଦୋକାନୀମାନଙ୍କ ପାଖରେ ଯାହା ଅଛି ସିଏ ସବୁ ଆଜି 15, କାଲି 20, 25, 30, 35ରେ ଆସି ପିଆଜ ପହଞ୍ଚିଲାଣି।
ପିଆଜର ରେଟ୍ ଏখানে ପୁରା ନିଆଁ ଜଳୁଛି ସାର୍। ନାଇଁ ପୋଷାବାର, ମାନେ ଯେନ୍ଟାକି ଆମେ 15-16 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ ତ ସେଟା 30 ଟଙ୍କା ହେଇଯାଇଛି। ଆଉ କମ୍ ସେ କମ୍ 3 କିଲୋ ନେବାର କଥା, କିନ୍ତୁ 1 କିଲୋ ନେଉଛୁ।
ପ୍ରାୟ 23 ଟଙ୍କାରେ ପାଉଥିଲୁ, ଏବେ 30 ଟଙ୍କା ହେଇଗଲାଣି 7-8 ଦିନ ପରେ। ବାଧୁଛି ଆମକୁ। ଆମେ ତ ଲିମିଟେଡ଼ ଇନକମ୍, ଆମର ତ ଇନକମ୍ ବଢ଼ୁନି। ଆ ଭିତରେ ପିଆଜ ଦର ବଢ଼ିଲା ବେଳକୁ ଆକ୍ଚୁଆଲି ଆମକୁ ବାଧୁଛି।
ପୁରୁଣା ପିଆଜ ଆଜ୍ଞା ସରିଲା, ତାପରେ ନୂଆ ପିଆଜ ଆମଦାନୀ ହେଇନି। ଆମ ଆରଏସ୍ ବର୍ଷା ସତେ ମାଲଟା ଟିକେ ଆସିପାରୁନି, ଆଉ କ'ଣ ସେଠି ଟିକେ ଚଢ଼ା ରେଟ୍ ରହୁଛି ଆଉ କ'ଣ।
ଦେଶର ବିଭିନ୍ନ ରାଜ୍ୟକୁ ପ୍ରାୟ 70% ପିଆଜ ପଠାଉଥିବା ନାସିକରେ ବନ୍ୟାର ସ୍ଥିତି। ପିଆଜ ଚାଷ ନଷ୍ଟ ହୋଇଯାଇଛି। ରାସ୍ତାଘାଟ ଅବସ୍ଥା ସୁଧୁରି ନଥିବାରୁ ପିଆଜ ରପ୍ତାନୀ ମଧ୍ୟ ହୋଇପାରୁନାହିଁ। ଏପରିକି ଖୋଦ୍ ନାସିକରେ ପିଆଜ କିଲୋ 22ରୁ 24 ଟଙ୍କାରେ ବିକ୍ରି ହେଉଛି। ଆଉ ଓଡ଼ିଶା ଆସିବା ବେଳକୁ ଦାମ ଆଉ 10 ଟଙ୍କା ବଢ଼ିବା ସ୍ୱାଭାବିକ।
ଉତ୍ତର ଭାରତରେ ବନ୍ୟା ଯୋଗୁଁ ଏଇଠୁ ବର୍ତ୍ତମାନ ନାସିକରୁ ପିଆଜ ଯାଉଛି। ତେଣୁ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଗ୍ୟାପ୍ ରହିବା ଯୋଗୁଁ ପିଆଜର ଦର ଟିକେ ଅଧିକା ଅଛି। ପିଆଜ ନାସିକରେ ଆଜି 2700 ଟଙ୍କା ଅଛି। ତେଣୁକରି ଭୁବନେଶ୍ୱରରେ ବର୍ତ୍ତମାନ 2700ରୁ 2800 ଟଙ୍କା ଭୁବନେଶ୍ୱରରେ ବିକ୍ରି ହେଉଛି ପିଆଜ।
ରାଜ୍ୟରେ ପିଆଜ ଦର ବୃଦ୍ଧି ଆହୁରି 15 ଦିନ ଲାଗି ରହିବ। ବଜାରକୁ ନୂଆ ପିଆଜ ଆସିବା ପରେ ଦାମ କମିବାର ସମ୍ଭାବନା ରହୁଛି। ପାଟକୁରାରୁ ପ୍ରଦୀପ, ବାଲେଶ୍ୱରରୁ ସୁମନା, କୁଚିଣ୍ଡାରୁ ତପନ, ଦେବଗଡ଼ରୁ ସତ୍ୟନାରାୟଣଙ୍କ ସହିତ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ report, Kanak news. College election ବନ୍ଦ ନିଷ୍ପତ୍ତି ପରେ ଉଠିଛି ପ୍ରତିବାଦର ସ୍ୱର। ଛାତ୍ର ସଂସଦ ନିର୍ବାଚନ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର ବାସଭବନ ଘେରିଛି ଏବିଭିପି। ସେପଟେ ରାଜ୍ୟ ସରକାରଙ୍କର ଏକଛତ୍ରବାଦ ନିଷ୍ପତ୍ତି ବିରୋଧରେ ବିଜେପି ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେବେ ବିଜେଡି ଛାତ୍ର ସଂଗଠନ ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଛି।
କାହିଁକି ବନ୍ଦ ହେଲା କଲେଜ ନିର୍ବାଚନ? ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆଜି ପ୍ରତିବାଦର ଦୃଶ୍ୟ ଦେଖିବାକୁ ମିଳିଛି। ଛାତ୍ର ସଂସଦ ନିର୍ବାଚନ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନକୁ ଘେରିଛି ଏବିଭିପି। ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇଥିବା ବେଳେ ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲା କମିଶନରେଟ୍ ପୋଲିସ।
ଯେଉଁଭଳି ଭାବେ ସମଗ୍ର ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଯେଉଁଠି ଛାତ୍ର ସଂସଦ ନିର୍ବାଚନ ଗଣତନ୍ତ୍ର ଶିଖିବାର ପ୍ରୟୋଗଶାଳା ହିସାବରେ ବ୍ୟବହାର ହେବା କଥା, ସେଇଠି ଜଣେ ଏଇଭଳିଆ ଶିକ୍ଷାମନ୍ତ୍ରୀ ଯିଏ ନିଜେ ଛାତ୍ର ସଂସଦ ନିର୍ବାଚନରୁ ଆସୁଛନ୍ତି, ସେ ରାଜ୍ୟରେ ବନ୍ଦ କରିଦେଇଛନ୍ତି। ଆଉ ଏହାର କାରଣ କୌଣସି ପ୍ରକାର ଛାତ୍ର ସମାଜର ମଙ୍ଗଳ ନୁହେଁ, ଏହାର କାରଣ କେବଳ ବିଜୁ ଛାତ୍ର ଜନତା ଦଳ ଭିତରେ ଥିବା ଫାଟକୁ ଲୁଚାଇବା।
ବିଜେପି ଯୁବମୋର୍ଚ୍ଚା ମଧ୍ୟ ଏନେଇ ପ୍ରଶ୍ନ ଉଠାଇଛି। ଗଣତନ୍ତ୍ରର ପ୍ରୟୋଗଶାଳାରେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଥିବା ଅଭିଯୋଗ କରିଛି। ଯୁବ ନେତୃତ୍ୱକୁ ରୋକିବାକୁ ପ୍ରୟାସ କରାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଏକଛତ୍ରବାଦ ନିଷ୍ପତ୍ତି ବିରୁଦ୍ଧରେ ବିଜେପି ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଯେଉଁଠି ଛାତ୍ରଛାତ୍ରୀମାନେ ଗଣତନ୍ତ୍ରର ପ୍ରଥମ ଅନୁଭବ ନେଇଥାନ୍ତି, ସେଭଳିଆ ଜାଗାରେ ଗଣତନ୍ତ୍ରର କଣ୍ଠରୋଧ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ରାଜ୍ୟ ସରକାର ଜାଣିଶୁଣି ଛାତ୍ରମାନଙ୍କର ନେତୃତ୍ୱକୁ, ଛାତ୍ର ନେତୃତ୍ୱକୁ, ଯୁବ ନେତୃତ୍ୱକୁ ରୋକିବା ପାଇଁ ଏକ ଅପପ୍ରୟାସ, ଅପଚେଷ୍ଟା ଏହା କରିଛନ୍ତି।
ଏବର୍ଷ କଲେଜ ଛାତ୍ର ସଂସଦ ନିର୍ବାଚନ ସରକାର ବନ୍ଦ କରିବା ପରେ ପ୍ରତିବାଦର ସ୍ୱର ଉଠିଛି। ଏନେଇ ଏବିଭିପି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ବିଜେଡି ଛାତ୍ର ସଂଗଠନ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଓ ଅନ୍ୟପଟେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ସ୍ଥିରତା ବା ଗୋଟିଏ ଜାଗାରେ ସ୍ଥାଣୁତା କେବେ ହେଲେ ପ୍ରଗତି ଆଣିପାରେ ନା। ପରିବର୍ତ୍ତନ ଦ୍ୱାରା ହିଁ ନିଶ୍ଚିତ ଭାବରେ ମୁଁ ଭାବୁଛି ଶୈକ୍ଷିକ ବାତାବରଣ କ୍ୟାମ୍ପସରେ ଫେରିବ। ବିଶେଷ କରି ଶିକ୍ଷା, ଶିକ୍ଷାୟତନ, ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ସହିତ ସମୂହ ସକଳ ଅଭିବୃଦ୍ଧି ଘଟିବାରେ ସରକାର ଯେଉଁ ସହଯୋଗ କରୁଛନ୍ତି, ତା ଦେହରେ ସମସ୍ତେ ସହଯୋଗର ହାତ ବଢ଼ାଇବାର ଆବଶ୍ୟକ ରହିଛି, ନା କି ଆକୁ ଗୋଟେ ରାଜନୀତିକରଣ କରି ଆ ଉପରେ ରାଜନୀତିକ ଫାଇଦା ନେବା ପାଇଁ ଚେଷ୍ଟା କରାଯିବ ଯଦି, ନିଶ୍ଚିତ ଭାବରେ ମୁଁ ଭାବିପାରୁନାହିଁ ଏଥିରୁ କାହାକୁ କିଛି ବିଶେଷ ଫାଇଦା ହେବ ବୋଲି।
ଚଳିତ ବର୍ଷ ଇଲେକ୍ସନ ନୁହଁ, ସିଲେକ୍ସନ ଜରିଆରେ ଛାତ୍ର ନେତା ଚୟନ କରାଯିବ। ବିଭିନ୍ନ କଲେଜର ଅଧ୍ୟକ୍ଷଙ୍କ ମତାମତକୁ ଆଧାର କରି ଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଥିବା କହୁଛି। ନିର୍ବାଚନ ଯୋଗୁଁ କଲେଜରେ ଶିକ୍ଷାର ବାତାବରଣ ନଷ୍ଟ ହେଉଛି ବୋଲି ଯୁକ୍ତି ଦର୍ଶାଇଛି ଉଚ୍ଚଶିକ୍ଷା ବିଭାଗ।
ଛାତ୍ର ସଂସଦ ନିର୍ବାଚନ ଆଦୌ କ୍ୟାନସେଲ୍ ହେବା କଥା ନୁହଁ। ଛାତ୍ର ସଂସଦ ନିର୍ବାଚନକୁ ଯେଉଁ କ୍ୟାନସେଲ୍ କରାଯାଏ ଯେଉଁ ବାହାନାରେ ଯେ କ୍ରିମିନାଲାଇଜେସନ୍ ହେଉଛି, କ୍ରିମିନାଲାଇଜେସନ୍ ଅଲଗା ଗୋଟେ ସମସ୍ୟା। କ୍ରିମିନାଲାଇଜେସନ୍ ଆମର ସାଧାରଣ ନିର୍ବାଚନରେ ମଧ୍ୟ କ୍ରିମିନାଲାଇଜେସନ୍ ହେଉଛି, ତା ବୋଲିକି ଆମେ ସାଧାରଣ ନିର୍ବାଚନକୁ ବନ୍ଦ କରୁନାହାନ୍ତି।
ଏବେ ପ୍ରଶ୍ନ ଉଠୁଛି, କଲେଜ ନିର୍ବାଚନରେ ହିଂସାକାଣ୍ଡ ଘଟୁଥିବା ଅଭିଯୋଗ କରି ନିର୍ବାଚନ ବନ୍ଦ କରିବା କେତେ ଯୁକ୍ତିଯୁକ୍ତ, ନା ନିର୍ବାଚନ କିପରି ହିଂସାମୁକ୍ତ ହେବ ସେଥିପାଇଁ ପ୍ରୟାସ କରିବା ଜରୁରୀ? ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁଙ୍ଗୋ, ବିଶ୍ୱଜିତ ପଟ୍ଟନାୟକଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନକ ନ୍ୟୁଜ୍ର ଏଜୁକେସନ କନକ୍ଲେଭ ଉତ୍କର୍ଷ 2019। ଆମ ଶିକ୍ଷା ବ୍ୟବସ୍ଥାରେ ଥିବା ସମସ୍ୟା, ଏଥିରେ ସୁଧାର ପାଇଁ ମାନସ ମନ୍ଥନ କରିଛନ୍ତି ପଦ୍ମଶ୍ରୀ ଗୌରୀ ଈଶ୍ୱରଙ୍କ ସମେତ ବହୁ ବିଶିଷ୍ଟ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ। ଚଳିତ ବର୍ଷ ଏଜୁକେସନ କନକ୍ଲେଭର ଦ୍ୱିତୀୟ ସଂସ୍କରଣ ଆୟୋଜିତ ହୋଇଥିବା ବେଳେ ମାଟ୍ରିକ, ଯୁକ୍ତ 2, ନାଇଜର ଏବଂ ଜେଇରେ ଓଡ଼ିଶା ଟପ୍ପରଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଛି।
ସରକାରୀ ସ୍କୁଲ ଅପେକ୍ଷା ବେସରକାରୀ ସ୍କୁଲ ପ୍ରତି ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କ ଅଧିକ ଆଗ୍ରହ ରହିଛି କି? ଓଡ଼ିଆ ମାଧ୍ୟମ ଅପେକ୍ଷା ଇଂରାଜୀ ମାଧ୍ୟମ ସ୍କୁଲର ସଫଳତା ହାର ଅଧିକ କାହିଁକି ରହିଛି?
ରାଜ୍ୟରେ ଶୈକ୍ଷିକ ବାତାବରଣ ଓ ଶିକ୍ଷା ସଂସ୍କାର କ୍ଷେତ୍ରରେ ବାଧା ସାଜୁଥିବା କାରଣଗୁଡ଼ିକ ଉପରେ ଚର୍ଚ୍ଚା କରିବାକୁ ଏକ ପ୍ଲାଟଫର୍ମ ପ୍ରସ୍ତୁତ କରିଥିଲା କନକ ନ୍ୟୁଜ୍ର ଏଜୁକେସନ କନକ୍ଲେଭ ଉତ୍କର୍ଷ 2019। ଏଥିରେ ଯୋଗଦେଇ ସଂସ୍କୃତି ବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ପଦ୍ମଶ୍ରୀ ଗୌରୀ ଈଶ୍ୱରନ କହିଛନ୍ତି, ପିଲାଙ୍କ ଭିତରେ ଥିବା ମୂଲ୍ୟବୋଧର ବିକାଶ ପାଇଁ ଉଭୟ ସ୍କୁଲ ଓ ଅଭିଭାବକ ଏକାଠି ମିଶି କାମ କରିବା ଦରକାର।
A school and parents have to work together. A school by itself cannot supply everything you want. Most children go to day schools. After school, they go home. So values, the values that the children inherit do come from the home. And it's a duty of the school to work upon those values and to give and create an atmosphere which is free of any fear, where a child can blossom and bloom. But for parents to feel that the entire responsibility is of the school is actually not correct.
କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ସେମାନଙ୍କ ପିଲାଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ସୌମ୍ୟରଞ୍ଜନ ଏବଂ ଏଥିପାଇଁ ସରକାରୀ ସ୍କୁଲର ମାନ୍ୟତା ବୃଦ୍ଧି କରିବାକୁ ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି।
ପ୍ରତ୍ୟେକ ପଞ୍ଚାୟତର ବ୍ୟକ୍ତି, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି, ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ IAS officer ଯେଉଁମାନେ ସରକାରଙ୍କର ମୂଳମଞ୍ଜି ହେଇକି ଅଛନ୍ତି, ସେମାନେ ନିଜକୁ ନିଜେ ପଚାରିବା କଥା, ମୁଁ ଯେତେ ଦିନ ପର୍ଯ୍ୟନ୍ତ ମୋ ପୁଅକୁ ଝିଅକୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ପ୍ରସ୍ତୁତ ନୁହେଁ, ବେସରକାରୀ ସ୍କୁଲ ବିଷୟରେ ମୁଁ ଯେତେବେଳେ ଚିନ୍ତା କରୁଛି, ପ୍ରଥମେ ମୋ ଅଧୀନରେ ଥିବା ସରକାରୀ ସ୍କୁଲ ଗୁଡ଼ିକର ମାନ୍ୟତା ଏବଂ ମର୍ଯ୍ୟାଦା ବେସରକାରୀ ସ୍କୁଲ ଠାରୁ ଅଧିକ ହେବ ପଛେ କମ୍ ହେବ ନାହିଁ। ତାହେଲେ ଯାଇ ଏ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରିବ।
ପ୍ରତିଯୋଗିତାମୂଳକ ଶିକ୍ଷା ବ୍ୟବସ୍ଥାରେ ସରକାରୀ ସ୍କୁଲଗୁଡ଼ିକରେ ଅନେକ ସଂସ୍କାର ଆଣିବାକୁ ପ୍ରୟାସ ଚଳାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଇଂରାଜୀ ମାଧ୍ୟମ ସ୍କୁଲ ଢାଞ୍ଚାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି, ଯାହା ବେସରକାରୀ ସ୍କୁଲଗୁଡ଼ିକର ମୁକାବିଲା କରିପାରିବ ବୋଲି ମତ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରତିଷ୍ଠାତା।
ଆଜିର ସମାଜ ପାଇଁ, ଆଜିର ସମୟରେ ଯେଉଁ କମ୍ପିଟେଟିଭ୍ ଆପ୍ରୋଚ୍ ଆସୁଛି, ସେ କମ୍ପିଟେଟିଭ୍ ଆପ୍ରୋଚ୍ ପାଇଁ ହେଲେ ମୋ ପିଲାଟା ଗୋଟେ ଇଂଲିଶରେ ଘଟଣା ହେଉଛି ଭଲ ଶିକ୍ଷିତ ହୋଇଥିବା ଦରକାର, ଇଂଲିଶ ନଲେଜଟା ତା ଭିତରେ ଭଲ ଥିବା ଦରକାର। ଏଇଟା ଗୋଟେ ଭୁଲ କଥା ନୁହେଁ, ଏ କଥାରେ ମଧ୍ୟ ଅନେକ ବାସ୍ତବତା ଅଛି, ସତ୍ୟ ଅଛି। ତେଣୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଯେଉଁ ଫୋକସ୍ଟା ସେଠି ଦିଆଯାଇଛି, ସରକାରୀ ବିଦ୍ୟାଳୟ ମାନଙ୍କରେ ସେ ଫୋକସ୍ଟା ଟିକେ କମ୍ ଥିଲା। ଏବେ ଯେଉଁଟାକୁ ସରକାର ଆମେ ଆଦର୍ଶ ବିଦ୍ୟାଳୟରେ ସେ କଥାଟାକୁ CBSE pattern ମାଧ୍ୟମରେ ଏଣ୍ଟାୟାର CBSE ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ପୁରା CBSE ପ୍ୟାଟର୍ନରେ ଅଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡ୍ରିମ୍ ଚାଇଲ୍ଡ। ସେଇଟା ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ନିଶ୍ଚିତ ଭାବରେ ହେବ, ଯେଉଁଥିରେ ଆମେ ଇଂଲିଶ ଶିକ୍ଷାକୁ ପ୍ରାଧାନ୍ୟ ଦେଇଛୁ, ଯେଉଁଟା ଆମର ଅଭିଭାବକମାନଙ୍କର ଯେଉଁ ମାଇଣ୍ଡର ଯେଉଁ କଥାଟା ଅଛି, ଆଦର୍ଶ ବିଦ୍ୟାଳୟରେ ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରାଯାଇଛି।
ମୂଳତଃ କାରଣ ହେଉଛି ସେମାନେ ସ୍କୁଲ ପରେ କେଉଁଠି ପଢ଼ିବେ ଆଉ ତାଙ୍କୁ କ'ଣ ରୋଜଗାର ମିଳିବ। ଯଦି ସରକାରୀ ସିଷ୍ଟମ୍ ସବୁ ରାଜ୍ୟରେ ଯଦି ସରକାର ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲ ଏଷ୍ଟାବ୍ଲିଶ କରିବେ, ଯେମିତି ଆମ ରାଜ୍ୟରେ ଆମେ କରିବାକୁ ଯାଉଛୁ, ତାହେଲେ ମୁଁ ନିଶ୍ଚିତ ଯେ ପ୍ରଥମେ ଏଇ ସରକାରୀ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ିକ ଫୁଲ୍ ହେବ, ତାପରେ ଯାଇକି ଲୋକ ପ୍ରାଇଭେଟ୍ ସ୍କୁଲକୁ ଯିବେ। ଥର୍ଡ଼ ଜିନିଷ ମୁଁ କହୁଛି, ଆପଣ ଯେତେ ବିକଶିତ ଦେଶକୁ ଯାଆନ୍ତୁ, ମୁଁ ପ୍ରାୟ ସବୁ ଏଜୁକେସନ୍ ଡେଭଲପଡ କଣ୍ଟ୍ରିଜକୁ ଯାଇଛି ଷ୍ଟଡି କରିବାକୁ, ସେଠି ସ୍କୁଲ ସିଷ୍ଟମ୍ କ'ଣ, ସବୁଠି ତିନି ପ୍ରକାର ସ୍କୁଲ ଅଛି। ସରକାରୀ ସ୍କୁଲ ତାଙ୍କର ମେନ୍ ଷ୍ଟ୍ରିମ୍ ଲାଙ୍ଗୁଏଜରେ ସେମାନେ ସବୁବେଳେ ପଢ଼ାନ୍ତି, ଇଂରାଜୀ ହେଉ କି ଯାହା ହେଉ। ସରକାରୀ ଏଡେଡ଼ ସ୍କୁଲ ଏବଂ ବେସରକାରୀ ସ୍କୁଲ, ଆଉ ତିନିଟି ଯାକ ବହୁତ ଭଲ ଭାବରେ ନିଜ ପ୍ରତିଯୋଗୀଶୀଳ ହେଇ ଭଲ ଭାବରେ କାମ କରୁଛନ୍ତି। ମୋତେ ଲାଗୁଛି ସେଇଟା ବି ଆମ ଓଡ଼ିଶାରେ ନିଶ୍ଚିତ ଭାବରେ ହେବ।
ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ପଛରେ ପଡ଼ିଯାଉଥିବାର ଅଭିଯୋଗ ଭିତରେ ଶିକ୍ଷାର ଗୁଣାତ୍ମକ ମାନକୁ ଗୁରୁତ୍ୱ ଦେଉଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। କାର୍ଯ୍ୟକ୍ରମରେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ତାଙ୍କ ଦୃଷ୍ଟିଭଙ୍ଗୀ ଓ ସଂସ୍କାର ପଦକ୍ଷେପ ବାବଦରେ ସୂଚନା ଦେଇଛନ୍ତି।
ର୍ୟାଙ୍କିଙ୍ଗଟା ଯେତିକି ବଡ଼ କଥା ଆମ ପାଇଁ ନୁହଁ, ଆମେ ଦେଖୁଛୁ ଆମେ କେତେ ରିସର୍ଚ୍ଚ ପେପର ପବ୍ଲିକେସନ୍ କରିପାରିଲୁ ୟୁନିଭର୍ସିଟିରେ, ଇଣ୍ଟରନ୍ୟାସନାଲ୍ ଜର୍ନାଲରେ, ଆମେ କେତେ ରିସର୍ଚ୍ଚ ସ୍କଲାର ବାହାର କରିପାରିଲୁ, ଆମେ କେତେ ଆଉଟ୍ ଅଫ୍ ରିସର୍ଚ୍ଚ ଆମେ କେତେ ପେଟେଣ୍ଟ କରିପାରିଲୁ। ଏ ସବୁ ଗୁଡ଼ା କମି ଅଛି, ଯେଉଁଟାକୁ ଆମେ ବର୍ତ୍ତମାନ ତାକୁ ଚର୍ଚ୍ଚା କରୁନୁ, ତାକୁ ଟଚ୍ କରୁନୁ। ତେଣୁକରି ଆମକୁ ଏକ୍ସଲେନ୍ସି ହାସଲ କରିବାକୁ ପଡ଼ିଲେ ଆମ ପାଖରେ ଯେତିକି ମାନବ ସମ୍ବଳ ଅଛି, ଏଇଟା ହେଉଛି ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର, ଆମ ପାଖରେ ଯେତିକି ଅପକମିଂ ଷ୍ଟୁଡେଣ୍ଟସ୍ ଆସୁଛନ୍ତି ତାଙ୍କ ଭିତରେ ଯେତିକି ଟ୍ୟାଲେଣ୍ଟ ଅଛି ତାଙ୍କୁ ଏକ୍ସପ୍ଲୋର କରିବାର ଅଛି। ତାକୁ ଏକ୍ସପ୍ଲୋର କରିବାକୁ ଆମେ କ'ଣ କ'ଣ ପଦକ୍ଷେପ ନେବା ଦରକାର, ସେଇଥିପାଇଁ ଆମେ ବହୁତ ପଦକ୍ଷେପ ମଧ୍ୟ ନେବା ଆରମ୍ଭ କରିଛୁ।
ଦ୍ୱିତୀୟ ବର୍ଷରେ ପହଞ୍ଚିଛି କନକ ନ୍ୟୁଜ୍ର ଏଜୁକେସନ କନକ୍ଲେଭ।
ଭୁବନେଶ୍ୱର ହୋଟେଲ ମେଫେୟାରରେ ଉତ୍କର୍ଷ 2019 କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ବ୍ୟକ୍ତି ଓ ଛାତ୍ରଛାତ୍ରୀ ସେମାନଙ୍କ ମତାମତ ରଖିଛନ୍ତି। ଆମ ଶିକ୍ଷା ବ୍ୟବସ୍ଥାରେ ଥିବା ସମସ୍ୟା ଓ ଏହାର ସମାଧାନ ଦିଗରେ ଆବଶ୍ୟକ ସଂସ୍କାର ପାଇଁ ମାନସ ମନ୍ଥନ କରିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।